ଦର୍ଶକ ବନ୍ଧୁ, ଆଜି ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ପେଟ୍ରୋଲ ଓ ଡିଜେଲ ଆମର ଦୈନନ୍ଦିନ ଜୀବନରେ ସବୁବେଳେ କାମରେ ଆସିଥାଏ। ତେଣୁ ସବୁଦିନ ପେଟ୍ରୋଲ ଓ ଡିଜେଲର ସଠିକ୍ ରେଟ୍ କେତେ ରହିଛି ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ତେବେ ଆଜିର ସଠିକ୍ ରେଟ୍ ହେଉଛି ପେଟ୍ରୋଲ ଓ ଡିଜେଲର। ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଆଜି ମୁମ୍ବାଇରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା ଆଜି ମୁମ୍ବାଇରେ 90 ଟଙ୍କା 3 ପଇସା ରହିଛି। ସେହିପରି ଆଜି ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ଆଜି ଚେନ୍ନାଇରେ 92 ଟଙ୍କା 39 ପଇସା ରହିଛି। ସେହିପରି ଆଜି କଲିକତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ଆଜି କଲିକତାରେ ପ୍ରତି ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ଏହା ଥିଲା ପେଟ୍ରୋଲ ଓ ଡିଜେଲ ଆଜି ସଠିକ୍ ମୂଲ୍ୟ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।